ଚିକେନ ଖାଇବ, ଆସ।
ହ୍ୟାଲୋ ଗାଇସ୍, ନମସ୍କାର ସମସ୍ତଙ୍କୁ। ମୁଁ ଏନ୍ପି କ୍ରିଏଟର ଅରୂପା। ଆଜି ଓମ୍ ସହ ମୁଁ ଯାଉଛି ବୃଦ୍ଧଖୋଲ। ସେଠାରେ ବଣଭୋଜିର ଆୟୋଜନ କରିଛୁ ସବୁ ସାଙ୍ଗସାଥି ମିଶିକି। ମୋତେ ଓମ୍ ବସଷ୍ଟାଣ୍ଡରୁ ଯାଇ ଆଣିଲା। ଏବେ ବୃଦ୍ଧଖୋଲର ଅଧା ରାସ୍ତାରେ ହେଲା। କେତେ ଜଣ ସାଙ୍ଗସାଥି କେତେବେଳୁ ଗଲେଣି ହେରି। ମୋତେ ବସ୍ ମିଳିନଥିଲା ତ ସେଥିପାଇଁ ଲେଟ୍ ହୋଇଗଲା। ପଚାରିବା ଓମ୍କୁ, ରୋଷେଇ କ'ଣ କ'ଣ କରିଲେଣି?
ଭାତ ସରିଗଲାଣି ରୋଷେଇ?
ଭାତଟା ବସେଇ ଦେଇ ପଳେଇ ଆସିଲି। ମୁଁ କହିଲି, ଅଙ୍କିତ, ଭାତଟା ଟିକେ ନରମ, ବେଶୀ ନରମ କରିବନି।
ଫାଇନାଲି ଆସି ପହଞ୍ଚି ଗଲୁ ବୃଦ୍ଧଖୋଲ ଠାରେ। ଆସିଲା ବେଳକୁ ପାଲଟା ପକାଇ ମସଲା ଗୁଡ଼ିକ ରଖିଦେଇଛନ୍ତି। ଏତେବେଳ ହେଲାଣି, ପନିପରିବା କିଛିଟା ବି କାଟି ନାହାନ୍ତି। ଅଙ୍କିତର ବିବେକ ଭାତ କରିସାରିଲେଣି। ତାପରେ ଚିକେନକୁ ପାଣିରେ ଟିକେ ସଫା କରିଦେଇ ତାପରେ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଧୋଉଛି ଓମ୍। ଏପଟେ ମୁଁ ଯେ ତେଲ ପିଆଜ ପକାଇ ମସଲା ରେଡି କରୁଛି। କିଛି ସମୟ ପରେ ମସଲାକୁ କଷା ହେଲା ପରେ ଓମ୍ ଚିକେନକୁ ଛାଣିକି ପକାଉଛି। ଏପଟେ ବିବେକ ସାଲାଡ ପାଇଁ ସବୁ କାଟୁଛି। ମୁଁ ଯେ ଚିକେନକୁ କଷା ହେଉଥିବା ମସଲାରେ ଘାଣ୍ଟି ଘାଣ୍ଟି ମିଶାଉଛି। କିଛି ସମୟ ହେଲା ପରେ ଅଙ୍କିତ ଆସି ପୁଣି ଘାଣ୍ଟି ଦେଉଛି। ଚିକେନ କଷା ହେବାକୁ ଆସିଲାଣି। ସେପଟୁ ସୁଶାନ୍ତ ସାର୍ ବି ଆସିଲେଣି। ଏପଟେ ଆଉ ଜଣେ ସାର୍ ଖଟା ତିଆରି କରୁଛନ୍ତି। ଏ ମହାଶୟ ସବୁ ସରିଲା ପରେ ଆସୁଛି। ତାପରେ ଆମର ସବୁ ରେଡି ହେଇଯାଇଥିଲା ଖାଇବା ପାଇଁ। ସାର୍ ଖାଇସାରିଲା ପରେ ଆମେ ଖାଇଥିଲୁ।
ଚିକେନ ଖାଇବ, ଆସ।
କେନେ?
ଏକ ନମ୍ବର।
ଏକ ନମ୍ବର। ଆଉ ତୋର ଗାଜର କେମିତି ଏତେ ପ୍ରିୟ?
ପ୍ରୋଟିନ୍ ମିଳୁଛି ବୋଲି ଆଉ।
ପ୍ରୋଟିନ୍ ମିଳୁଛି ବୋଲି। ମୁଁ ଭାବିଲି ଆଉ କ'ଣ ଅଛି।
ଆଉ କିଛି, ଖାଲି ପ୍ରୋଟିନ୍।
ପ୍ରୋଟିନ୍ ଭାଇ, ଖାଇବାଟା କେମିତି ହେଇଛି କଣ? ଅଙ୍କିତ ସିଆଡ଼ୁ ଟେରି ଅନେଇଲେଣି। ଅଙ୍କିତ, ଖାଇକିରି କୁହ। ତାଙ୍କେ ରାଧା, ସେଥିପାଇଁ ତାଙ୍କେ ସାଧା ଖାଉଛନ୍ତି। ତାଙ୍କେ ସେ କଣେ ଯାଇକିରି ବଇଛନ୍ତି, ଇଆଡ଼େ କୁଆଡ଼େ ମିଶିଯିବ ବୋଲି। ଆମ ତିଲେ ମିଶିଲେ କିଛି ନାହିଁ। ଖାଇବା ସରିଲା ପରେ ସେ ଜାଗାଟାକୁ ଅଙ୍କିତ ଭଲ ଭାବରେ ସଫା କରିଦେଉଛି। ତାପରେ ସାର୍ ଆମକୁ କିଛିଟା କହୁଛନ୍ତି, ଗଲା ପରେ କ'ଣ କରିବ।
ନାଁ ରଖୁଥିବ, ବୁଝିପାରିଲ ନା? କେବେ ହେଲେ ଖରାପ କାମ କରିବନି। ଯୋଉ ମାର୍କେଟ ଯୁଆଡ଼େ ଯାଉଛି।
ସାର୍ ମାନଙ୍କୁ ବିଦାୟ ଦେଲା ପରେ ଶେଷରେ ଅଙ୍କିତର ଓମର ଭଲ ଭାବରେ ବାସନ ଯାକୁ ସଫା କରୁଛନ୍ତି। ତାପରେ ଫେରିଥିଲୁ। ଏମିତି ଥିଲା କଲେଜ ସାଙ୍ଗସାଥୀଙ୍କ ସହ ବଣଭୋଜିର ମଜା। ରହୁଛି। ଡେଲି ବ୍ଲଗ ଦେଖିବାକୁ ହେଲେ ଏନ୍ପି ସିରିଜକୁ ଫଲୋ, ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିଯିବେନି।